Welcome or welcome back to my YouTube channel. ତ ଆଜି ମୁଁ ବହୁତ ଦିନ ପରେ ପୁଣି ଆପଣମାନଙ୍କ ପାଇଁ ଗୋଟେ ବଡ଼ ବ୍ଲଗ୍ ନେଇକି ଆସୁଛି, କାହିଁକିନା ମୋତେ ତ ଏମିତିକାରେ short vlog, mini vlog edit କରିବା ପାଇଁ ଟାଇମ୍ ହୁଏନି। ଆଉ ତ ଆଜି ଯେହେତୁ ଯାଉଛେ ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଫ୍ୟାମିଲି ସହିତ, ତ ମୁଁ ଭାବିଲି ମିନି ବ୍ଲଗ୍ରେ ଏତେ ସବୁ ଜିନିଷ ଦେଖେଇ ହେବନି, ତ ସେଥିପାଇଁ ମୁଁ ଗୋଟେ ବଡ଼ ବ୍ଲଗ୍ କରୁଛି ଏବେ। ଘରୁ ମୁଁ ଷ୍ଟାର୍ଟ କରିଥାନ୍ତି ବ୍ଲଗ୍ଟା, ବଟ୍ ବାହାରିବା ଟାଇମ୍ର ବର୍ଷା ହେଲା, ତ ସେଥିପାଇଁ ଆମେ ଟିକେ ଲେଟ୍ ହେଇଗଲୁ ବାହାରିବା ପାଇଁ। ତ ସେଥିପାଇଁ ମୁଁ ରାସ୍ତାରେ ହିଁ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଆମେ ଦୁଇ ଜଣ ଗୋଟେ ସ୍କୁଟିରେ, ଆଉ ବାପା ମା ଆଗରେ ଚାଲିଛନ୍ତି, ତ ଆମେ ଦୁଇଟା ସ୍କୁଟିରେ ବାହାରି ଆସୁଛୁ। ଆଉ କେଉଁଠି ଯାଉଛେ ସେଇଟା ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ସବୁକିଛି। ତ ଚାଲନ୍ତୁ ଦେଖିବା। ବାପରେ, ବର୍ଷା ହେଇକି ପୁରା ପାଣି ରାସ୍ତାରେ ପୁରା ଛିଡ଼ା ହେଇଛି। ଏଇ ରାସ୍ତାଟା କୋଉ ପଟେ ମୁଁ ତ ଜାଣିନି, କାହିଁକିନା ମୁଁ ଏପଟେ ଫାର୍ଷ୍ଟ ଟାଇମ୍ ଆସୁଛି। ତ ସାୟଦ କିଏ କିଏ ଜାଣିପାରୁଥିବେ କି ଏଇ ରାସ୍ତାଟା କୋଉଠି। ପଦ୍ମାବତୀ ପାର୍କ ସାୟଦ ହେଇଥିବ, ବଟ୍ ମୁଁ ଏପଟେ କେବେ ବି ଆସିନି, ତ ସେଥିପାଇଁ ମୋତେ ପୁରା ନୂଆ ଲାଗୁଛି। ଆଉ ବର୍ଷା ହେଇକି ପାଗଟା ପୁରା ବଢ଼ିଆ ହେଇଛି। ୱାଓ। ଫାଇନାଲି ଏତେ ଟାଇମ୍ ପରେ ଆମେ ଆସିକି ଆମ ଲୋକେସନରେ ପହଞ୍ଚି ଯାଇଛୁ। ଆପଣଙ୍କୁ କ'ଣ ଲାଗୁଛି? ସେ ଯେଉଁ ପଦ୍ମାବତୀର ରଡ଼୍ ଦେଖିଲା ପରେ ଆପଣ ଭାବୁଛନ୍ତି କି ଆମେ ପଦ୍ମାବତୀ ଆସିଛୁ ବୋଲି, କିନ୍ତୁ ନା, ଆମେ ଆସିକି ପହଞ୍ଚିଛୁ ଯେଉଁ ଶ୍ରୀଜଙ୍ଗ ପାଖରେ ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି, ସେଇଠିକୁ ଆମେ ଆସିଛୁ। ଆକ୍ଚୁଆଲି ଆମେ ବହୁତ ଦିନରୁ ପ୍ଲାନିଂ କରିଥିଲୁ ଯିବା ଯିବା ଯିବା, କିନ୍ତୁ ଟାଇମ୍ ହେଉନଥିଲା। କିନ୍ତୁ ଫାଇନାଲି ଆଜି ଟାଇମ୍ ହେଇଯାଇଛି, ଆମେ ଆସିକି ପହଞ୍ଚିଛୁ ଶ୍ରୀଜଙ୍ଗ ଜଗନ୍ନାଥ ମନ୍ଦିରରେ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ରାସ୍ତା ପାଉନଥିଲେ, ମ୍ୟାପ୍ ସାହାଯ୍ୟରେ ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରୀଜଙ୍ଗ ରାଧାକୃଷ୍ଣ ମନ୍ଦିରରେ।
ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି ସବୁ।
ଫାଇନାଲି ଆସି ଯାଇଛେ ଆମେ ଫାଇନାଲି। ୱାଓ, ବ୍ୟୁଟିଫୁଲ, କେତେ ବଢ଼ିଆ ହେଇଛି। ୱାଓ, ଛୋଟ ଛୋଟ ଶିବ ଲିଙ୍ଗ। ୱାଓ। ତ ଆମେ ଏବେ ପରିକ୍ରମା ସାରିକି ଉପରକୁ ଯାଉଛୁ। ଉପରେ ଗୋଟେ କ'ଣ ମନ୍ଦିର ଅଛି। ଇସ୍, ଖରାରେ ପୁରା ଦେଖା ବି ଯାଉନି କ୍ୟାମେରାର ଠିକ୍ ସେ। ୱାଓ। ଏଇଟା ତଳେ ରାଧାକୃଷ୍ଣ ଅଛନ୍ତି। ଆଉ ଆମେ ତଳେ ପରିକ୍ରମା ସାରିକି ଆସିଲେ। ଏଠି ଅଛନ୍ତି ରାମ ସୀତା। ୱାଓ, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଗୋଟେ ଗୋଟେ ଛୋଟ ଛୋଟ କୁଞ୍ଜ ହେଇଛି। ୱାଓ, ସତରେ ବଢ଼ିଆ ହେଇଛି କିନ୍ତୁ।
କୃଷ୍ଣଙ୍କର ପୁରା ତାଙ୍କ ବାଲ୍ୟ ଲୀଳାଠୁ ଆରମ୍ଭ କରିକି ସବୁ କିଛି ମାନେ ଏଠି ବର୍ଣ୍ଣନା କରାଯାଇଛି।
ଆଚ୍ଛା, ଏଇଠି ଟିକେ ଲେଖା ରଖିବା ଦରକାର ହେଉଥିଲା।
ଏଠି ଦେବକୀ ଆଉ ବସୁଦେବ, କୃଷ୍ଣ ଜନ୍ମ ହେଇସାରିଲା ପରେ ଯେତେବେଳେ ବସୁଦେବ ତାଙ୍କୁ ନେଇକି ଆସିଲେ କୋଉଠି ବୃନ୍ଦାବନକୁ, ସେତେବେଳେ ଆମର କିଏ ଇଏ ଯଶୋଦାଙ୍କ ପାଖରୁ ତାଙ୍କ କନ୍ୟାକୁ ନେଇକି କୃଷ୍ଣକୁ ଯଶୋଦାଙ୍କ ପାଖରେ ଛାଡ଼ିକି ଏଠି ଗଲେ। ଏଠି କଂସ ଯେତେବେଳେ ତାଙ୍କର ଅଷ୍ଟମ ଗର୍ଭକୁ ନଷ୍ଟ କରିବା ପାଇଁ ଆସିଥିଲେ, ସେତେବେଳେ ଦେବୀ
ବିଜୁଳି କନ୍ୟା।
ତ ଏଇଟା ଏଡିଟିଂ, ଏଇଟା ବ୍ଲକ୍। ହଁ, ଠିକ ଅଛି, ଚାଲ ତାପରେ
ଏଠି ପୁତନା ବଧ, ଯେତେବେଳେ କୃଷ୍ଣଙ୍କୁ ମାରିବା ପାଇଁ ପୁତନା ବେଶ ବଦଳେଇକି ଆସିଥିଲେ, ସେତେବେଳେ କୃଷ୍ଣ ତାଙ୍କର ସ୍ତନରୁ ଯେତେବେଳେ କ୍ଷୀର ପାନ କରୁଥିଲେ, ସେତେବେଳେ ପୁତନା ବଧ କରିଥିଲେ। ଯାମଳା ଅର୍ଜୁନ ମୁକ୍ତି ପାଇଛନ୍ତି କୃଷ୍ଣଙ୍କ ପାଖରୁ।
କୃଷ୍ଣ କେଉଁଠି ହେଇଛି?
ଏଠି ବକାସୁର ବଧ ହେଇଛି। ବକାସୁର ମାରିବା ପାଇଁ ଆସିଥିଲା କୃଷ୍ଣଙ୍କୁ, କିନ୍ତୁ ସିଏ କୃଷ୍ଣ ତାକୁ ବଧ କରିଦେଲେ।
ହାୟରେ।
ଏଠି କାଳିୟ ଦଳନ ଉପରେ ସେ ନୃତ୍ୟ କରୁଛନ୍ତି। କୃଷ୍ଣ ଖେଳୁଥିବା ସମୟରେ ଯେତେବେଳେ ତାଙ୍କ ବଲ୍ ପାଣି ଭିତରେ ପଡିଯାଇଥିଲା, ସେ ପାଣି ଭିତରକୁ ଯାଇଥିଲେ ବଲ୍ ଆଣିବା ପାଇଁ। ସେତେବେଳେ କାଳିୟ ଦଳନ ଯିଏ ଅଛନ୍ତି, ଯୋଉ ସର୍ପ, ତାଙ୍କ ଦଂଶନ କରିବା ପାଇଁ ଆସିଥିଲେ ସେ। ସେତେବେଳେ କୃଷ୍ଣ ତାଙ୍କୁ ମାରିକି ପୁରା ତାଙ୍କ ଉପରେ ଛିଡା ହେଇକି ନୃତ୍ୟ କରୁଛନ୍ତି।
ଏଇଟା ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ। ଏଠି ଲବଣୀ ଚୋରି କରୁଛନ୍ତି କାହ୍ନା। କାହ୍ନା ତ ଲବଣୀ ପ୍ରିୟ, ସମସ୍ତେ ଜାଣିଥିବେ। ଏଠି ଦେଖ, ଯଶୋଦା ଯେତେବେଳେ ଦହି ମନ୍ଥନ କରିକି ରଖିଦେଇକି ଯାଇଛନ୍ତି, ସେତେବେଳେ କୃଷ୍ଣ ଯାଇକି ଚୋରି କରିକି ଖାଉଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ।
ପୁରା ବଦମାସ।
ଆହା, ଏଠି ତ ଅନ୍ୟ, ମାନେ ଏଠି ଭିନ୍ନ ଦୃଶ୍ୟ, କାହିଁକି ନା କୃଷ୍ଣ ସବୁବେଳେ ଗୋପୀମାନଙ୍କ ସହିତ ଥାନ୍ତି। ଆଉ ଗୋପୀମାନଙ୍କ ବସ୍ତ୍ର ଚୋରି କରିକି ଲୁଚେଇକି ରଖିଛନ୍ତି। ବସ୍ତ୍ର ମାନେ, ସରି, ଗୋପୀମାନେ ଯେତେବେଳେ ସ୍ନାନ କରୁଛନ୍ତି, ତାଙ୍କ ପାଖରୁ ଚୋରି କରିକି ବସ୍ତ୍ର ନେଇକି ଗଛରେ ବଂଶୀ ବଜାଉଛନ୍ତି। ଏଠି ରାସଲୀଳା ଚାଲିଛି।
ରାଧା କୃଷ୍ଣଙ୍କର।
ଗୋପୀମାନଙ୍କର। ଏଠି କୃଷ୍ଣ ଆଉ ବଳରାମ ଯାଉଛନ୍ତି, ମଥୁରା ଗମନ କରୁଛନ୍ତି।
ନେକ୍ସଟ।
ଏଠି କଂସ କଂସ ଦରବାରରେ କଂସଙ୍କୁ ବଧ କରିବା ପାଇଁ ପହଞ୍ଚିଛନ୍ତି କୃଷ୍ଣ ବଳରାମ ଆଉ
କଂସ ଦରବାର।
ଓକେ। ତ ଏଇଟା ହଉଛି ବଦ୍ରିନାରାୟଣ ମନ୍ଦିର। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଆଉ ଉପରକୁ ଆସନ୍ତୁ, ଆହୁରି ବହୁତ କିଛି ଜିନିଷ ଅଛି, ଦେଖିବେ।
ବଦ୍ରିନାରାୟଣ ମନ୍ଦିର। ବଦ୍ରିନାରାୟଣର ଯୋଉ ସବୁ ଏଇ ସବୁ।
ନହେଲେ ଭିଡ଼ିଓ ପୁରା ଲଙ୍ଗ ହେଇଯିବ।
ଏଇଠି ପ୍ରଭୁ ମୁଣ୍ଡିଆ ମାରିଲେ କ୍ଷମା କରିଦବ।
ବଦ୍ରିନାରାୟଣ ଦେଖିବେ।
ଜୟ ବଦ୍ରିନାରାୟଣଙ୍କର ଜୟ, ଜୟ ବଦ୍ରିନାରାୟଣଙ୍କର ଜୟ, ଜୟ ବଦ୍ରିନାରାୟଣଙ୍କର ଜୟ।
ଏଇଠୁ ଷ୍ଟାର୍ଟ ହେଇଛି ଗିରି ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ ପାହାଡ଼ ଏଗୁଡ଼ା ସବୁ ଦେଖି। ୱାଓ, ଏଇଟା ହିଁ ସବୁଠୁ ବଢିଆ ହେଇଛି।
ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ।
7 ଦିନ ଧରି ଉଠା, ଏଇଟା ଟିକେ କୁହ।
ହଁ।
ଗିରି ଗୋବର୍ଦ୍ଧନ ଏଠି କଣ ହେଇଥିଲା ବାପା କହିପାରିବେ, ବାପା ଟିକେ ଜାଣିଛନ୍ତି।
କୁହ।
ବୃନ୍ଦାବନ ଧାମରେ ଗିରି ଗୋବର୍ଦ୍ଧନ ଭଗବାନ କୃଷ୍ଣ 7 ଦିନ ଧରି ତାର ବାମ ହାତ କାନି ଆଙ୍ଗୁଳିରେ ପାହାଡ଼କୁ ଉଠେଇଥିଲେ, ଗ୍ରାମବାସୀମାନଙ୍କୁ ରକ୍ଷା କରିଥିଲେ। ପ୍ରଥମେ କୃଷ୍ଣଙ୍କର ବାପା ସୂର୍ଯ୍ୟଦେବଙ୍କୁ ପୂଜା କରୁଥିଲେ। ଯେତେବେଳେ କୃଷ୍ଣ ଜନ୍ମ ହେଲେ, ତାଙ୍କ ବାପାକୁ ପ୍ରତିରୋଧ କଲେ ଯେ ଆଉ ଇନ୍ଦ୍ରଙ୍କୁ ପୂଜା ନ କରିକି ପାହାଡ଼କୁ ପୂଜା କରିବା। ତେଣୁ ପାହାଡ଼କୁ ପୂଜା କରାଗଲା। ପାହାଡ଼ ଆମ ସୂର୍ଯ୍ୟନାରାୟଣ ସେଠୁ କୋପ କରିକି ବୃଷ୍ଟି କଲେ। 7 ଦିନ ଧରିକି ଅଗାଢ଼ ଜଳ ପ୍ରବାହ ହେଲା। ଗ୍ରାମବାସୀମାନେ ରକ୍ଷା ପାଇଁ କୃଷ୍ଣକୁ ରକ୍ଷା କରିଥିଲେ ସେ 7 ଦିନ ଧରିକି। ଏଇଟା ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ ତଳେ ଗ୍ରାମବାସୀ ସବୁ ଆଶ୍ରୟ ନେଇଛନ୍ତି। କୃଷ୍ଣ ନିଜ କାନ୍ଦି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନକୁ ଟେକିକି ଧରିଛନ୍ତି।
ତ ଏଇଟା ଆମର ମନ୍ଦିର, ଯୋଉ ଏଇ ମନ୍ଦିରଟା, ତ ତା ଉପରୁ ଏଇଟା ପୁରା ଭିଉଟା, ପୁରା ମନ୍ଦିରର ଟୋଟାଲ ଭିଉଟା ଦେଖୁଥିବେ। ଉପରୁ ଦେଖିଲା ବେଳକୁ ଆକ୍ଚୁଆଲି ବହୁତ ହିଁ ସୁନ୍ଦର ଦେଖାଯାଉଛି ଭିଉଟା। ଆଉ ବର୍ଷା ଯୋଉ ହେଇକି ତାର ଭିଉଟା ଆହୁରି ଚେଞ୍ଜ କରିଦେଇଛି। ସେଇଠି ଆକ୍ଚୁଆଲି ଗୋଟେ ବଡ଼ ଶିବ ଶଙ୍କର ବାବା ବସିଛନ୍ତି। ତ ତା ଫ୍ରଣ୍ଟରୁ ତ ସାୟଦ ଦେଖେଇ ହବନି, ତ ସାଇଡ଼ରୁ ମୁଁ ଆପଣଙ୍କୁ ଦେଖାଉଛି ଭିଉଟା।
ଧ୍ୟାନରେ ଅଛନ୍ତି।
ଯେହେତୁ ମନ୍ଦିରଟା ସାୟଦ 4.5 ବର୍ଷ ହେଇଗଲାଣି ନନା କହିଲେ ତଳେ, ତ ସମସ୍ତେ ଆସି ସାରିଥିବେ ଅଲରେଡ଼ି ବୁଲିବା ପାଇଁ। ଆମେ ହିଁ ଲେଟ୍ ହେଇଯାଇଥିଲୁ।
ଆମେ ତ ଜାଣି ବି ନଥିଲେ, ଆମେ ବି ଶୁଣିକି ଆଜି ଆସିଲେ ଦର୍ଶନ କରିବା ପାଇଁ।
ଆମେ ବହୁତ ଦିନ ପୂର୍ବରୁ ବାହାରୁଥିଲେ ନା ଆସିବା ଆସିବା ଆଉ
ଯିବା ପାଇଁ, କିନ୍ତୁ ଆସିପାରୁନଥିଲେ, ସମୟ ସୁଯୋଗ ହେଇନଥିଲା, ଭଗବାନଙ୍କର ଡୋରି ଲାଗିନଥିଲା। ହୁଏତ ଆଜି ଭଗବାନଙ୍କର ଡୋରି ଲାଗିଲା ଦର୍ଶନ କରିବା ପାଇଁ, ସେଇଥିପାଇଁ ପଳେଇ ଆସିଲୁ ଆଉ।
ତ ଯୋଉମାନେ ରହିଯାଇଥିବେ, ଆସିନଥିବେ ବୁଲିବା ପାଇଁ, ମୁଁ କହିବି ସମସ୍ତଙ୍କୁ ବୁଲିବା ପାଇଁ ଆସନ୍ତୁ, ବହୁତ ହିଁ ସୁନ୍ଦର ମନ୍ଦିର। ଆଉ ଯୋଉମାନେ ଆସି ନ ପାରିବେ, ସେମାନେ ମୋ ବ୍ଲଗ୍ରେ ସବୁ କିଛି ଦେଖିବା ପାଇଁ ପାଇପାରିବେ। ଆଉ ଏପଟେ ଗାର୍ଡେନ ଅଛି। ତ ଆ ଭିତରେ ବି ବହୁତ ସାରା, ହଁ, ଅଶ୍ୱମେଧ ଯଜ୍ଞ। ଆ ଭିତରେ ବି ବହୁତ ସାରା କୁଞ୍ଜ ଟାଇପ୍ର ଛୋଟ ଛୋଟ ବହୁତ କିଛି ରହିଛି, ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଉପରେ ବି ଲେଖା ବି ହେଇଛି, ଆପଣମାନେ ସମସ୍ତେ ପଢ଼ିପାରିବେ, ନହେଲେ ମୁଁ ଆଉ ଥରେ ପଢ଼ିକି ଶୁଣେଇ ଦେଉଛି। ଏଠି ହେଉଛି ନାରାୟଣଙ୍କ ପାଦ ତଳୁ ଗଙ୍ଗାଙ୍କ ଉତ୍ପତ୍ତି। ତ ଏଇଟା ହେଉଛି ମୀନ ଅବତାର କୃଷ୍ଣଙ୍କର, ଏଇଟା ହେଉଛି କଚ୍ଛପ ଅବତାର।
ଏଇଟା ହେଲା ଶୁକର ଅବତାର, ନରସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, ବୁଦ୍ଧ ଅବତାର, କଳ୍କି ଅବତାର। ୱାଓ, ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏଇଟା ତ ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ, ପ୍ରଭୁ ଶ୍ରୀ ରାମଲାଲା ତାଙ୍କ ଷ୍ଟାଚୁ ବହୁତ ବଢ଼ିଆ ହେଇଛି। ମୁଁ ତ ଦେଖିନଥିଲି କେବେ, ଆଉ ସେଠିକି ତ ଯିବା ପାଇଁ ସୁଯୋଗ କେବେ ମିଳିନି, ବଟ୍ ଏଇଠି ହିଁ ମୁଁ ପ୍ରଭୁଙ୍କୁ ଦର୍ଶନ କରୁଛି। ତ ଏଇଠି କୃଷ୍ଣଙ୍କର ଯେଉଁ 10 ଅବତାର, ସେଇଟା ଆପଣମାନେ ଦେଖିଲେ ସମସ୍ତେ। ଆଉ କିଛି ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ନୃସିଂହ ଦେବ, ଏଇଠି ଅଛନ୍ତି କୃଷ୍ଣ ରାଧା। ସରି, ତାଙ୍କର ଯେଉଁ ଗ୍ଲାସଟା ଏଇଠି ଲାଗିଛି, ଏଇଟା ଆକ୍ଚୁଆଲି କ୍ଲିନ୍ ହେଇନି, ତ ସେଥିପାଇଁ କ୍ଲିନ୍ ଦେଖାଯାଉନି। ତ ଏଇଠି ତଳେ ଅଛନ୍ତି ଲକ୍ଷ୍ମୀ ନାରାୟଣ। ଚାଲ, ଏଠି ଅଛନ୍ତି କାଳିୟ ଦଳନ। ହଁ, ତ ମୁଁ ଆପଣମାନଙ୍କୁ କହିଥିଲି ଏଇ ଯେଉଁ ଶିବ ପ୍ରଭୁ ଅଛନ୍ତି, ତାଙ୍କୁ ମୁଁ ଫ୍ରଣ୍ଟରୁ ଦେଖେଇ ପାରିବି କି ନାହିଁ, ବଟ୍ ହଁ, ମୁଁ ଫାଇନାଲି ତାଙ୍କ ଫ୍ରଣ୍ଟକୁ ଆସିଯାଇଛି। ଆଉ ଟିକେ ଖରା ନାହିଁ ତ ଭିଡ଼ିଓ କ୍ଲିଅର୍ ଆସୁନି, ତ ଆପଣମାନେ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। ତ ଏଇଠି ଆମେ ଆସିଯାଇଛୁ ଏବେ। ଏଇଟା ହେଲା ମା ଶାରଳାଙ୍କ ମନ୍ଦିର। ଲାଇଟ୍ ଦେଇନାହାନ୍ତି। ମା ଦେବୀ ଶାରଳା। ହେ ପ୍ରଭୁ ଶିବ ଶଙ୍କର, ହେ ଜୟ ଭୋଳା ଶଙ୍କର, ଯାହା ଭୁଲ କରିଛି ମୋତେ କ୍ଷମା କରିଦବ।
ହଁ, ବୃଷଭ ତ କଥା ଶୁଣିଦେଲେ, ଆଉ ଶିବଙ୍କ ପାଖରେ ବି ତୋ କଥା ପହଞ୍ଚେଇ ଦେବେ, ଯା।
ବାସ୍ ବାସ୍। ଚାଲ, ଆମେ ଯିବା ନେକ୍ସଟ ଟାଇମକୁ। ନାଇଟ୍ ଭ୍ୟୁଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ନାଇଟ୍ ଭ୍ୟୁଟା ମୋତେ ଲାଗୁଛି ବହୁତ ହି ସୁନ୍ଦର ଦେଖାଯାଉଥିବ। ତ ବାପା ମା ତ ପଳେଇଛନ୍ତି ବୁଲିବା ପାଇଁ, ଆମେ ଯିବା ନେକ୍ସଟ ଟାଇମ୍।
ଆମେ ରେଡି ହେଇକି ବସିଛେ, ସେଟା ଆସିକି ଏଠି ଲାଗିଲା ମାନେ ଆମେ ବସିକି ଯିବା ବୋଟିଂ କରିବା ପାଇଁ, ବୁଝିପାରିଲ?
ଓକେ, ଦେଖନ୍ତୁ ଆମେ ଏଇଠି କ'ଣ କରୁଛେ, ଖାଲି ଦେଖନ୍ତୁ। ପାଣିକୁ ଗୋଡ଼ ପାଉନଥିଲା କିନ୍ତୁ ୱାଓ। ଆମ ଘର ଏଇଠି ହେଇଥିଲେ ଭଲ ହେଇଥାନ୍ତା, ମୁଁ ଡେଲି ସ୍ପିଡ ପାଣିର ଖେଳିଥାନ୍ତି।
ଏଠି ଏଟା ହଉଛି ମାନେ କଣ ଚାରିଧାମ, ଚାରିଧାମ ଏଠି କରାହେଇଛି। ବଦ୍ରିନାଥ, ଦ୍ୱାରିକାଧୀଶ, ରାଧାକୃଷ୍ଣ ମନ୍ଦିର ଅଛି, ଜଗନ୍ନାଥ ବି ଅଛନ୍ତି।
ଫାଇନାଲି
ଆମେ ବସି ଯାଇଛୁ।
ତ ବୋଟିଂ ପରେ ଆମେ ଆସିଯାଇଛୁ, ଏଇଟା ଦ୍ୱାରିକାନାଥ ମନ୍ଦିର। ଦ୍ୱାରିକାନାଥ। ଆଉ ଏଇଟା ହଉଛି ସରସ୍ୱତୀ ମନ୍ଦିର, ଦେଖାଉଛି ଆପଣଙ୍କୁ। ମା ସରସ୍ୱତୀ ଦେବୀ।
ଆଉ ଇଏ ଗୋଟେ ଛୁଆ ଫୁଲ ଆଣିକି ଏକୁଟିଆ ଲଗେଇକି ମାନେ ଫଟୋ ଉଠଉଛୁ, ମୋ ପାଇଁ ଗୋଟେ ଫୁଲ ଆଣୁନାହିଁ। ଦେ। ୱାଓ। ଆଉ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। କ୍ୟୁଟ୍ ନା? ମୁଁ କହିଥିଲି ଆପଣମାନଙ୍କୁ ନାଇଟ୍ର ଭ୍ୟୁ ଆପଣମାନଙ୍କୁ ଦେଖେଇବି, ତ ଏଇଟା ହେଉଛି ନାଇଟ୍ ଭ୍ୟୁ, ଆପଣମାନେ ଦେଖିପାରିବେ। ଆଉ ଯେହେତୁ ସବୁ ଲାଇଟିଂ ହେଇଯାଇଛି, ଆଉ ଯୋଉ ପାଣି ଯୋଉ ସବୁ ଅଛି, ଯୋଉଠି ସବୁ ପାଣି ଗୁଡାକ ସବୁ ଚାଲୁ କରିଦେଇଛନ୍ତି। ତ ଏଇଟା ଗୋଟେ ଦେଖନ୍ତୁ। ଏଇଠି ପଢିପାରିବେ କି ଲଙ୍କାରୁ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ମହାଦେବଙ୍କୁ ପୂଜନ। ଏଇଟା ହଉଛି ସେଇ ଦୃଶ୍ୟ। ଆଉ ଏଇଟା ଯୋଉ ମୁଁ ଦେଖେଇଥିଲି ଆପଣମାନଙ୍କୁ, ତାର ଏଇଟା ହଉଛି ନାଇଟ୍ ଭ୍ୟୁଟା। ଆଉ ଇଏ ତାର ପୁରା ଫଟୋ ଉଠେଇବାର ବ୍ୟସ୍ତ, କଣ କହିବି। ତ ଏଇଠି ରାଧାକୃଷ୍ଣ ମନ୍ଦିର ସାଇଡରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି। ତ ଏଇଠି ଫାଷ୍ଟ ଅଛନ୍ତି ଗଣପତି ବାପ୍ପା। ଗୋଟେ ବଢିଆ ଜିନିଷ ଦେଖାଉଛି, ଦେଖନ୍ତୁ, କଟି ଶିବଲିଙ୍ଗ, ଛୋଟ ଛୋଟ ଶିବଲିଙ୍ଗ ସବୁ ରଖାହେଇଛି, ଦେଖିପାରୁଥିବେ। ବର୍ଷା ହେଇକି ସବୁ ପୁରା ଓଦା ହେଇଯାଇଛି। ଆଉ ଏପଟେ ବି ବହୁତ ସାରା ଶିବଲିଙ୍ଗ ସବୁ ରଖାଯାଇଛି, ଦେଖିପାରୁଥିବେ। ତ ଏଇଟା ହଉଛି ଜଗନ୍ନାଥଙ୍କ ମନ୍ଦିର। ତ ସାଇଡର ବି ଏପଟେ ସବୁ ଛୋଟ ଛୋଟ ମନ୍ଦିର ସବୁ ରହିଛି। ଏଇଟା ହଉଛି କି ମନ୍ଦିର? ମା ଲକ୍ଷ୍ମୀଙ୍କ ମନ୍ଦିର। ଗେଟ୍ ଲଗା ହେଇଛି, ତଥାପି ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦଉଛି ସବୁ। ଆଉ ଏଇଟା ହଉଛି ଶନି ମନ୍ଦିର, ଶନି ମହାରାଜ। ତ ଏଇଟା ଦୁର୍ଗା ମନ୍ଦିର। ଦୁର୍ଗା, ଦୁର୍ଗା ଉପରେ ଦୁର୍ଗା ଲେଖା ହେଇଛି ପା। ଆଉ ଏଇଟା ହଉଛି ହନୁମାନ ମନ୍ଦିର। ଜୟ ବଜରଙ୍ଗ ବାଲି କି ଜୟ। ତ ଆପଣଙ୍କୁ ଆଉ ଗୋଟେ ବଢିଆ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ରୁକ ଯା, କ୍ଲିୟର ଆସୁନି ଆକ୍ଚୁଆଲି। ବଢିଆ ହେଇଛି ଦୂରରୁ, କିନ୍ତୁ ପୁରା ସତର ଲାଗୁଛି, ପୁରା ରିଏଲ। ଆଉ ଏଇଠି ଗୋଟେ ସବୁଠାରୁ ବଡ ଶିବଲିଙ୍ଗ ରହିଛି। ରାତିର ପୁରା ଭୟାନକ ଦେଖାଯାଉଛି, ଦିନରେ ଏତେ ଠିକ ସେ ଦେଖାଯାଉନଥିଲା ନା। ଚାଲନ୍ତୁ, ଏବେ ଦେଖଉଛି ଆଗକୁ କଣ ଅଛି। ଏଇଠି ଶିବଲିଙ୍ଗର ଉପରୁ ପୁରା ଦେଖିପାରୁଥିବେ ପାଣି ପଡୁଛି ତଳକୁ। ଆଉ ସାଇଡରେ ବି ସବୁ ଛୋଟ ଛୋଟ ଶିବଲିଙ୍ଗ ସବୁ ରଖାଯାଇଛି ଏଇଠି। ବହୁତ ହି ବଡ ଶିବଲିଙ୍ଗଟା। ଆଚ୍ଛା, ଆ ଭିତରେ ମନ୍ଦିର ବି ଅଛି। ଭିତରେ ଶିବଙ୍କ ଲିଙ୍ଗ ରଖାଯାଇଛି। ଆଉ ଏଇଠି ସବୁ ଲେଖା ହେଇଛି ଭାରତର 12ଟି ଜ୍ୟୋତିର୍ଲିଙ୍ଗ ଏଇଠି ସବୁ ରହିଛି। ମୁଁ ଆପଣମାନଙ୍କୁ ଦେଖଉଛି। ଚାଲ ସାଇଡ। ଏଇଟା କଣ? ସୋମନାଥ, ସମରାଥ ଲିଙ୍ଗ। ହଁ, ଗୁଜୁରାଟରେ ରହିଛି ଏଇଟା।
ସୋମନାଥ।
ଆଉ ଏଇଟା ସବୁ ଲେଖା ହେଇନି ତ? ଏଇଟା କୋଉଠି ଗୋଟେ ହେଇଥିବ ଏଇଟା। ଏଇଟା କଣ? ମଲ୍ଲିକାର୍ଜୁନ, ଆନ୍ଧ୍ରପ୍ରଦେଶ।
ସେଟା ଦେଖା, ତାପରେ ଏଇ ତଳକୁ ଆସିକି ଏଇଟା
କେଦାରନାଥ।
କେଦାରନାଥ, ଉତ୍ତରାଖଣ୍ଡ।
ଏଠି ଦର୍ଶନ କରିନିଅ କେଦାରନାଥ, ଆମେ ଯାଇପାରିବାନି, ଏଇଠି ଦର୍ଶନ କରିନିଅ। କେଦାରନାଥର ଖାଲି ଗୋଟେ ପଥରଟା।
ଉତ୍ତରାଖଣ୍ଡ।
କେଦାରନାଥ ଯିବାର ସ୍ୱପ୍ନ, ସ୍ୱପ୍ନ।
ଏଇ ଆଜି କାଶୀ ବିଶ୍ୱନାଥ, ଉତ୍ତରପ୍ରଦେଶ, ଆମେ ଯାଇଥିଲୁ।
କାଶୀ ବିଶ୍ୱନାଥ, ଉତ୍ତରପ୍ରଦେଶ। ଆମେ କେଇଠି ବି ଯାଇନେ।
ଆଜି ଏଇଠି ସବୁ ଦର୍ଶନ ଗୋଟେ ଜାଗାର। ଭୀମଶଙ୍କର ମହାରାଷ୍ଟ୍ର।
ଏଇଟା ମହାରାଷ୍ଟ୍ର ତ ଦେଖାଯାଉଛି।
ମହାରାଷ୍ଟ୍ର।
ଏଇଠି ତିନିଟା କଣ?
ଏଇଠି ତିନିଟା ଲିଙ୍ଗ ଛୋଟ ଛୋଟ।
ତାମିଲନାଡୁ।
ରାମେଶ୍ୱରମ।
ତାମିଲନାଡୁ।
ବାପାରେ।
ବୈଦ୍ୟନାଥ।
ମହାରାଷ୍ଟ୍ର।
ଆମେ ବୈଦ୍ୟନାଥ କହୁଛେ।
ମହାରାଷ୍ଟ୍ରର ଅଧିକ ଅଛି।
ମାକୁ ଛାଡ଼ ଦେଇକି ଉଠା ସେ ତ ଏଇଟା ମହାରାଷ୍ଟ୍ର।
ଯେଉଁମାନେ କୁଆଡ଼େ ବି ଯାଇପାରୁନାହାନ୍ତି ବୁଲିବା ପାଇଁ, ତ ଏଇଠି ପୁରା ସବୁ ରାଜ୍ୟର ଶିବଲିଙ୍ଗକୁ ଆପଣମାନେ ଦର୍ଶନ କରିପାରିବେ। ଆସିକି ଦର୍ଶନ କରୁଛନ୍ତି ତ ବହୁତ ଭଲ, ନହେଲେ ମୋ ବ୍ଲଗ୍ରେ ଦର୍ଶନ କରିନେବେ। ଫାଇନାଲି ଆମର ଏବେ ବୁଲାବୁଲି ସରିଯାଇଛି ଆଉ ବହୁତ ରାତି ବି ହେଇଗଲାଣି। ଆଉ ଲାଷ୍ଟରେ ମୁଁ ଗୋଟେ କଥା କହିକି ରଖିବି ସମସ୍ତଙ୍କୁ କି ଦିନ ଅପେକ୍ଷା ଏଇଠି ନାଇଟ୍ ଭ୍ୟୁଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଦିନରେ ଆସିବା ଅପେକ୍ଷା ରାତିରେ ଆସିଲେ ବହୁତ ହି ଭଲ ଲାଗିବ। ତ ସେତେବେଳଠୁ ମୁଁ ଏଇ ଫୁଲଟା ଲଗେଇକି ବୁଲୁଛି। ତ ଯାହା ବି ହଉ, ବର୍ଷା ଉଠେଇଲାଣି, ବାପା ମା ପୁରା ଛାନିଆ ହେଲେଣି। ଆମେ ଦି ଜଣ ଏଇଠି ଭିଡ଼ିଓ କରୁଥିଲେ।
ଆମ ଭିଡ଼ିଓ କରା ସରୁନାହିଁ, କିନ୍ତୁ ବର୍ଷା ଆସିଲାଣି ବୋଲି ଆମକୁ ଯିବା ପାଇଁ ବାଧ୍ୟ।
ଆଉ ଭିଡ଼ିଓ ବି ବହୁତ ଜଲ୍ଦି ପୋଷ୍ଟ କରିବା ଆମେ ଇନଷ୍ଟାରେ, ଯୋଉ ରିଲ୍ସ ଗୁଡ଼ା ଆମେ ବନେଇଛେ।
ଇନଷ୍ଟା, ୟୁଟ୍ୟୁବ।
ହଁ, ୟୁଟ୍ୟୁବରେ ବ୍ଲଗ୍ ପୋଷ୍ଟ ହବ ତ।
ଭିଡ଼ିଓ।
ହଁ।
ରିଲ୍ସ।
ଆଉ ଇନଷ୍ଟାରେ ଆମେ ପୋଷ୍ଟ କରିବା। ୱାଓ, ତା ପୂର୍ବରୁ ଆଉ ଗୋଟେ ଭିଉ ମୁଁ ଦେଖଉଛି ଆପଣମାନଙ୍କୁ। ୱାଓ, ବର୍ଷା ବି ପକେଇଲାଣି। ତ ଠିକ ଅଛି, ବର୍ଷା ପକେଇଲାଣି, ଆମେ ଘରକୁ ଯିବା ବି, ବହୁତ ରାତି ହେଇଗଲାଣି। ତ ଆଜିକାର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ପୁଣି କେବେ ବଡ଼ ବ୍ଲଗ୍ ନେଇକି ଆସିବି, ହଁ ଆସିବି। ପୁଣି ଏମିତି କିଛି ଭଲ ଜାଗା କି କିଛି ସେମିତି ପ୍ରୋଗ୍ରାମ୍ ଥିଲେ ମୁଁ ଆପଣଙ୍କ ପାଇଁ ଏମିତି ବଡ଼ ବ୍ଲଗ୍ ନିହାତି ନେଇକି ଆସିବି। ତ ବର୍ଷା ପକେଇଲାଣି, ଆମେ ଘରକୁ ଯିବା। ତ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।
Good night.